ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ଆମେ ପନିରର ଗୋଟେ ବହୁତ ହି ଡିଫରେଣ୍ଟ ଆଉ ଟେଷ୍ଟି ରେସିପି ଦେଖିବା, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର କାଲି ମିର୍ଚ। ଚାଲନ୍ତୁ ଆରମ୍ଭ କରିବା। ଗ୍ୟାସରେ ଗୋଟେ ପ୍ୟାନ୍ ବସେଇକି 2 କପ୍ ପାଣି ପକେଇବା। ତା ସାଙ୍ଗରେ ଏଥିରେ ପକେଇବା ଗୋଟେ ତେଜପତ୍ର ଆଉ ଗୋଟେ ବଡ଼ ଅଳେଇଚ ଆଉ ପାଣିକୁ ଫୁଟିବାକୁ ଛାଡ଼ିବା। ଏଠି କିଛି ସମୟ ପରେ ଆପଣ ଦେଖିପାରୁଥିବେ, ପାଣିଟା ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ ପକେଇଦେବା 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ବଡ଼ ବଡ଼ ଖଣ୍ଡରେ କାଟିକି, 2ଟା କଞ୍ଚା ଲଙ୍କା ଆଉ 20ଟା ଗୋଟା କାଜୁ, 8ଟାରୁ 10ଟା ରସୁଣ ଆଉ 1 ଇଞ୍ଚ ଅଦାକୁ ଛୋଟ ଖଣ୍ଡରେ କାଟିକି ପକେଇବା। ଘୋଡ଼ଣୀ ବନ୍ଦ କରିଦେବା ଆଉ ମିଡ଼ିୟମ୍ ଆଞ୍ଚରେ ପାଖାପାଖି 15 ମିନିଟ୍ ପାଇଁ ୟାକୁ ଭଲରେ ଫୁଟିବାକୁ ଛାଡ଼ିଦେବା, ଯେମିତିକି ପିଆଜ ଆଉ କାଜୁଟା ଭଲରେ ନରମ ହେଇଯିବ। ଏଠି ପାଖାପାଖି 15 ମିନିଟ୍ ହେଇଗଲାଣି ୟାକୁ ସିଝେଇବାର। ଏଠି ମୁଁ ଘୋଡ଼ଣୀ ଖୋଲୁଛି ଆଉ ଆପଣ ଦେଖିପାରୁଥିବେ, ପିଆଜ, କାଜୁ ସବୁକିଛି ଭଲ ଭାବରେ ପୁରା ନରମ ହେଇଗଲାଣି ସିଝିକି। ଗ୍ୟାସର ଆଞ୍ଚକୁ ବନ୍ଦ କରିବା ଆଉ ୟାକୁ ଗୋଟେ ବଡ଼ ଛଣା ଉପରେ ଛାଣି ଦେଇକି ସବୁତକ ପାଣିକୁ ନିଗାଡ଼ି ନେବା। ପକେଇଥିବା ତେଜପତ୍ର ଆଉ ବଡ଼ ଅଳେଇଚକୁ କାଢ଼ିଦେବା ଆଉ ୟାକୁ ପୁରାପୁରି ଭାବରେ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଇଗଲା ପରେ ସିଝେଇକି ରଖିଥିବା ସବୁଗୁଡ଼ାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକେଇବା। ତା ସାଙ୍ଗରେ ପକେଇବା 4 ଟେବଲ ସ୍ପୁନ୍ ଗାଢ଼ା ଆଉ ଫ୍ରେଶ୍ ଦହି ଆଉ ଏଇ ସବୁକୁ ଚିକ୍କଣ କରିକି ପୁରା ଭଲ ଭାବରେ ବାଟିଦେବା। ଏଠି ଆମର ମସଲାଟା ପ୍ରସ୍ତୁତ ହେଇଯାଇଛି। ମସଲାକୁ ଏମିତି ଚିକ୍କଣ କରିକି ପୁରା ବାଟିବେ, ଯେମିତି ବିଲକୁଲ ବି ଖଦଡ଼ା ନ ରହିବ ଆଉ ହାତକୁ ପୁରା ପାଲିସ ଲାଗିବ ମସଲାଟା। ଏବେ ସେଇ ସେମ୍ ପ୍ୟାନ୍ରେ ଆମେ 3 ଟେବଲ ସ୍ପୁନ୍ ଘିଅ ପକେଇବା ଆଉ ଘିଅଟା ଟିକେ ଗରମ ହେଇଗଲା ପରେ ଏଥିରେ ପକେଇବା ଅଧ ଟି ସ୍ପୁନ୍ ସାହାଜିରା ଆଉ ୟାକୁ ଫୁଟିବାକୁ ଦବା। ତାପରେ ବାଟିକି ରଖିଥିବା ସବୁତକ ମସଲା ପେଷ୍ଟକୁ ପକେଇବା। ତା ସାଙ୍ଗରେ 4ରୁ 5 ଟେବଲ ସ୍ପୁନ୍ ପାଣି ପକେଇବା, ଗୋଳେଇ ଦେବା ଭଲରେ ଆଉ ମିଡ଼ିୟମ ଆଞ୍ଚରେ ମସଲାର କଞ୍ଚା ଗନ୍ଧ ପୁରା ଯାଇକି ତେଲ ଅଲଗା ହେବା ଯାକେ ଆମେ ୟାକୁ ଭଲ ଭାବରେ କଷି ନେବା। ମସଲାଟା ଭଲ ଭାବରେ କଷି ହେବାକୁ ପାଖାପାଖି 10 ମିନିଟ୍ ଲାଗିଯିବ। ପାଖାପାଖି 10 ମିନିଟ୍ ମସଲାକୁ ଭଲ ଭାବରେ କଷି ନେଲା ପରେ ଆପଣ ଦେଖିପାରୁଥିବେ, ତେଲ ପୁରା ଉପରକୁ ଉଠିକି ମସଲାଟା ପୁରା ଶୁଖିଲିଆ ହେଇକି ୟାର କଞ୍ଚା ଗନ୍ଧ ବି ପୁରାପୁରି ପଳେଇଛି। ଭଲ ଭାବରେ ମସଲାଟା କଷି ହେଇକି ତା ଟେକ୍ସଚର ବି ବଢିଆ ହେଇଯାଇଛି। ଏଇ ଷ୍ଟେଜରେ 1 କପ୍ କ୍ଷୀର ପକେଇବା ଏଥିରେ। ତା ସାଙ୍ଗରେ ପକେଇବା 1 ଟି ସ୍ପୁନ୍ କସୁରୀ ମେଥି, 1.5 ଟି ସ୍ପୁନ୍ ଦରଦରା କୁଟା ହେଇଥିବା ଗୋଲମରିଚ ଗୁଣ୍ଡ। ଭଲ ଭାବରେ ସବୁକିଛିକୁ ମିଶେଇ ଦେବା ଆଉ ଘୋଡ଼ଣୀ ବନ୍ଦ କରିକି ମିଡ଼ିୟମ ଆଞ୍ଚରେ 5ରୁ 7 ମିନିଟ୍ ୟାକୁ ଫୁଟିବାକୁ ଛାଡ଼ିଦେବା। ଏଠି ପ୍ରାୟ 7 ମିନିଟ୍ ହେଇଗଲାଣି ୟାକୁ ଫୁଟେଇବାର। ମୁଁ ଏଠି ଘୋଡ଼ଣୀ ଖୋଲୁଛି। ଦେଖନ୍ତୁ, ତେଲ ଉପରକୁ ଉଠିକି ଏଇଟା ବଢ଼ିଆ ସେ ପୁରା ହେଇଯାଇଛି। ଭଲସେ ଟିକେ ଗୋଳେଇ ଦେବା। ଏବେ ଏଇଥିରେ ଆମେ ହାଫ୍ ଟି ସ୍ପୁନ୍ ଗରମ ମସଲା ପକେଇକି ଭଲସେ ଟିକେ ଗୋଳେଇବା। 300 ଗ୍ରାମ ପନିରକୁ ମୁଁ ଏମିତି ଛୋଟ କ୍ୟୁବ୍ସରେ କାଟିକି ନେଇଛି। ଏଇ ସବୁକୁ ଗ୍ରେଭିରେ ପକେଇବା। ତା ସାଙ୍ଗରେ ହିଁ ସ୍ୱାଦ ହିସାବରେ ଲୁଣ ପକେଇଦେବା। ପନିରକୁ ଗ୍ରେଭି ସାଙ୍ଗରେ ଭଲ ଭାବରେ ଟିକେ ଗୋଳେଇ ଦେବା। ହାଲକା ହାତରେ ଗୋଳେଇବେ, ନହେଲେ ପନିର ଭାଙ୍ଗି ଯାଇପାରେ। ଘୋଡ଼ଣୀ ବନ୍ଦ କରିଦେବା ଆଉ ପୁରା କମ୍ ଆଞ୍ଚରେ 3ରୁ 4 ମିନିଟ୍ ୟାକୁ ଫୁଟିବାକୁ ଛାଡ଼ିଦେବା। 3-4 ମିନିଟ୍ ପରେ ଘୋଡ଼ଣୀ ଖୋଲିବା ଆଉ ଏଇଟା ଆମର ପୁରାପୁରି ରେଡି। ତେଲ ଅଲଗା ହେଇକି ଗ୍ରେଭିଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ବଢିଆ ଆସୁଛି। ହାଲକା ହାତରେ ୟାକୁ ଟିକେ ଗୋଳେଇ ଦେଇକି ଗ୍ୟାସର ଆଞ୍ଚକୁ ବନ୍ଦ କରିଦେବା। ଏଇ ରେସିପିକୁ ଫଲୋ କରିକି ନିଶ୍ଚିନ୍ତ ଥରେ ଏମିତି ଷ୍ଟାଇଲରେ ପନିର କାଲି ମିର୍ଚ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର।